Welcome friends, ଆଜି ଆମେ ନୀତି ଆୟୋଗ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଏହା ପୂର୍ବ ଭିଡ଼ିଓରେ ଆମେ ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ ବା ଭାରତର ପଞ୍ଚବାର୍ଷିକ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ନୀତି ଆୟୋଗର ଗଠନ କେବେ ହେଇଥିଲା ନା 1 ଜାନୁଆରୀ 2015 ମସିହାରେ ନୀତି ଆୟୋଗର ଗଠନ ହୋଇଥିଲା। ଯେତେବେଳେ ବିଜେପି 2014 ମସିହା ଇଲେକ୍ସନରେ ସଂଖ୍ୟାଗରିଷ୍ଠ ହାସଲ କଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, ସେ କ'ଣ ହେଲା, ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ ଏଟାକୁ କ'ଣ ନା ଭାଙ୍ଗି ଦେଇଥିଲେ ଏବଂ ନୂତନ ଭାବେ ଗଠନ କଲେ ନୀତି ଆୟୋଗ, ଯେଉଁଟାକି 1 ଜାନୁଆରୀ 2015 ମସିହାରେ ସ୍ଥାପନ ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ନୂଆଦିଲ୍ଲୀଠାରେ ଅବସ୍ଥିତ। ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ନୀତି ଆୟୋଗର ମୁଖ୍ୟ କାର୍ଯ୍ୟାଳୟ ନୂଆଦିଲ୍ଲୀଠାରେ ଅବସ୍ଥିତ। ଆଉ କ'ଣ ନା ନୀତି word come English word policy। ନୀତି କହିଲେ ଇଂଲିଶ ଶବ୍ଦ ପଲିସିରୁ ଆସିଅଛି। Next, it is non statutory and extra constitutional body। ନୀତି ଆୟୋଗଟା ଗୋଟେ କ'ଣ ନା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। ସମ୍ବିଧାନରେ ନୀତି ଆୟୋଗ ବିଷୟରେ କୌଣସି ଲେଖା ନାହିଁ, ତେଣୁ ଏହାକୁ ନନ୍ ଷ୍ଟାଟୁଟାରୀ ବା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି କୁହାଯାଏ। NITI Aayog also known as Policy Commission। ନୀତି ଆୟୋଗକୁ ମଧ୍ୟ ପଲିସି କମିଶନ କୁହାଯାଏ, କାରଣ ଏହା ଭାରତର ବିକାଶ ପାଇଁ ପଲିସି ପ୍ରସ୍ତୁତ କରିଥାଏ। ନୀତି ଆୟୋଗ କେତେ ନା 15 ବର୍ଷିଆ। ଯେଉଁ ଆମର ପ୍ଲାନିଂ କମିଶନ ଥିଲା, ସେଥିରେ ଭାରତ ସରକାର 5 ବର୍ଷ ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଥିଲେ କେମିତି ବିକଶିତ ହେବ, କିନ୍ତୁ ନୀତି ଆୟୋଗରେ 15 ବର୍ଷ ପାଇଁ ଏକାଥରେ ପ୍ଲାନ୍ ପ୍ରସ୍ତୁତ ହେବ। ନୀତି ଆୟୋଗର ଫୁଲ୍ ଫର୍ମ ମନେ ରଖନ୍ତୁ, National Institution for Transforming India। ଏଇଟା ବି ଏକ୍ଜାମରେ ଆସିଛି। ନୀତି ଆୟୋଗର full form National Institution for Transforming India। Parent agency, ନୀତି ଆୟୋଗର ପ୍ୟାରେଣ୍ଟ ଏଜେନ୍ସି ହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଭାରତ ସରକାରଙ୍କ ଅଣ୍ଡରରେ ନୀତି ଆୟୋଗ କାର୍ଯ୍ୟ କରୁଛି। ଏହାର ପ୍ଲାନିଂ ପିରିୟଡ଼ଟା 15 ବର୍ଷ ହୋଇଥାଏ। ସିଇଓ, ନୀତି ଆୟୋଗର ବର୍ତ୍ତମାନ ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ନା ବିଭିଆର୍ ସୁବ୍ରମଣ୍ୟମ। ମନେ ରଖନ୍ତୁ, ବିଭିଆର୍ ସୁବ୍ରମଣ୍ୟମ ବର୍ତ୍ତମାନ ନୀତି ଆୟୋଗର ସିଇଓ ଅଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ନିଶ୍ଚିତ ରୂପେ କୋଶ୍ଚିନ୍ଟା ଆପଣମାନେ ପାଇବେ। ତାପରେ ଫାଷ୍ଟ ସିଇଓ ଅଫ୍ ନୀତି ଆୟୋଗ, ଏଇଟା ବି ମନେ ରଖନ୍ତୁ। ନୀତି ଆୟୋଗର ପ୍ରଥମ ସିଇଓ ଥିଲେ ସିନ୍ଧୁଶ୍ରୀ ଖୁଲାର। ସିନ୍ଧୁଶ୍ରୀ ଖୁଲାର ନୀତି ଆୟୋଗର ପ୍ରଥମ ସିଇଓ ଥିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ। ଏବଂ ଦ୍ୱିତୀୟ ସିଇଓ ଥିଲେ କିଏ ନୀତି ଆୟୋଗର ନା ଅମିତାଭ କାନ୍ତ, ମନେ ରଖନ୍ତୁ। ସେହିପରି ନୀତି ଆୟୋଗର ଚେୟାରମ୍ୟାନ୍ କିଏ ନା ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର, ଭାରତର ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ ହୋଇଥାନ୍ତି। First vice chairman of NITI Aayog, ନୀତି ଆୟୋଗର ପ୍ରଥମ ଭାଇସ୍ ଚେୟାରମ୍ୟାନ୍ କିଏ ଥିଲେ ନା ଅରବିନ୍ଦ ପାନଗାରିଆ। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନୀତି ଆୟୋଗର ପ୍ରଥମ ଭାଇସ୍ ଚେୟାରମ୍ୟାନ୍ ଥିଲେ ଅରବିନ୍ଦ ପାନଗାରିଆ, କିନ୍ତୁ ବର୍ତ୍ତମାନ ଅଛନ୍ତି ସୁମନ ବେରି, ବର୍ତ୍ତମାନ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। First chairman of NITI Aayog, ନୀତି ଆୟୋଗର ପ୍ରଥମ ଚେୟାରମ୍ୟାନ୍ କିଏ ନା ନରେନ୍ଦ୍ର ମୋଦି। ମନେ ରଖନ୍ତୁ, ନରେନ୍ଦ୍ର ମୋଦି ସେ ଏବେ ମଧ୍ୟ ନୀତି ଆୟୋଗର ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ, ମେନ୍ ଫଙ୍କସନ୍, ଏହାର ମୁଖ୍ୟ କାର୍ଯ୍ୟ କ'ଣ ନୀତି ଆୟୋଗର ନା the NITI Aayog is policy think tank of the Government of India। Bharat ସରକାରଙ୍କର ପଲିସି ଥିଙ୍କ ଟ୍ୟାଙ୍କ ନୀତି ଆୟୋଗକୁ କୁହାଯାଏ, କାରଣ ଏ ଭାରତ ସରକାରଙ୍କ ପାଇଁ 15 ବର୍ଷିଆ ପଲିସି ସବୁ ପ୍ରସ୍ତୁତ କରିଥାଏ। Members of Governing Council of NITI Aayog, ନୀତି ଆୟୋଗର କିଏ କିଏ ସଦସ୍ୟ ହୋଇପାରିବେ ସେ ବିଷୟରେ ଜାଣିବା। ନୀତି ଆୟୋଗରେ all chief ministers of the states, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନୀତି ଆୟୋଗର ସଦସ୍ୟ ହୋଇଥାନ୍ତି। ଆଉ କିଏ ହୋଇଥାନ୍ତି ନା Chief Minister of Delhi and Puducherry। ମନେ ରଖନ୍ତୁ, ଦୁଇଟି ୟୁନିୟନ ଟେରିଟୋରି ହେଲେ ଦିଲ୍ଲୀ ଆଉ ପୁଡୁଚେରୀ। ଦିଲ୍ଲୀ ଏବଂ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ମଧ୍ୟ ନୀତି ଆୟୋଗର ସଦସ୍ୟ ହୋଇଥାନ୍ତି। ଆଉ କିଏ ନା Lieutenant Governor of Andaman Nicobar, ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ସିଏ ମଧ୍ୟ ନୀତି ଆୟୋଗର ସଦସ୍ୟ ହୋଇଥାନ୍ତି। ଏକ୍ସ ଅଫିସିଓ ମେମ୍ବର, ନୀତି ଆୟୋଗର ଏକ୍ସ ଅଫିସିଓ ମେମ୍ବର କିଏ ରହିଲେ ନା Defence Minister, Home Minister, Finance Minister, Minister of Famers and Welfares। ତାମାନେ ଏମାନେ ବି ନୀତି ଆୟୋଗର ଏକ୍ସ ଅଫିସ ମେମ୍ବର୍ସ ହୋଇପାରିବେ। ତାମାନେ ଏଇମାନେ ସବୁ ଅଛନ୍ତି ବର୍ତ୍ତମାନ ରାଜନାଥ ସିଂ, ଅମିତ ଶାହ, ନିର୍ମଳା ସୀତାରମଣ, ଆଉ କ'ଣ ନା ନରେନ୍ଦ୍ର ସିଂ ତୋମାର, ଏଇମାନେ ସବୁ ବର୍ତ୍ତମାନ ବି ଅଛନ୍ତି। ନେକ୍ସଟ, ସ୍ପେଶିଆଲ ଇନଭାଇଟ୍, ନୀତି ଆୟୋଗ କିଛି ଜଣକୁ ସ୍ପେଶିଆଲ ସ୍ୱତନ୍ତ୍ର ଭାବେ ଇନଭାଇଟ୍ କରିଥିଲା। ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଥାୱରଚନ୍ଦ ଗେହଲଟ, ରାଓ ଇନ୍ଦ୍ରଜିତ ସିଂ, ଏମାନଙ୍କୁ ପ୍ରଥମ ଥର ପାଇଁ ସ୍ପେଶିଆଲ ଗେଷ୍ଟ ରୂପେ ଇନଭାଇଟ୍ କରିଥିଲା ନୀତି ଆୟୋଗ। ଆଉ ନୀତି ଆୟୋଗର କ'ଣ ନା ମୁଖ୍ୟ କାମ କ'ଣ ନା କି କି ଇଣ୍ଡେକ୍ସ ସବୁ ପବ୍ଲିଶ କରିଥାଏ? ଇଣ୍ଡିଆ ଇନୋଭେସନ୍ ଇଣ୍ଡେକ୍ସ ପବ୍ଲିଶ କରିଥାଏ, SDG, Sustainable Development Goals, Economic Freedom Index, ଏଗୁଡ଼ିକ ସବୁ ନୀତି ଆୟୋଗ ପ୍ରସ୍ତୁତ କରିଥାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.